ବିଳମ୍ବିତ ରାତିରେ ଖଲିକୋଟ ଧରାକୋଟ ସାହିରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତ ରାତିରେ ଧରାକୋଟ ସାହିର ଦିଲୀପ ଖୁଣ୍ଟିଆଙ୍କ ପରିବାର ଖାଇ ପିଇ ଶୋଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଗଲା ନିଆଁ। ହଠାତ୍ ପଛ ଘର ପଟୁ ନିଆଁ ବାହାରିବା ଦେଖି ଦିଲୀପର ପରିବାର ସମସ୍ତ ସଦସ୍ୟଙ୍କୁ ଧରି ପ୍ରାଣ ରକ୍ଷା କରି ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ଦେଖୁ ଦେଖୁ ଖୁବ୍ ଜୋରରେ ବ୍ୟାପି ଯାଇଥିଲା, ଯାହାଫଳରେ ଘରର ସିନ୍ଦୁକ, ଆଲମିରା, ଖଟ, ଫ୍ରିଜ୍, ନଗଦ 8 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ପରେ ରମ୍ଭା ଓ ଖଲିକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମୁଁ ଦିଲୀପ କୁମାର ଖୁଣ୍ଟିଆ, ଖଲିକୋଟ ଧାରାକୋଟ ସାହି, ୱାର୍ଡ଼ ନମ୍ବର 6। ଗତକାଲି ମଧ୍ୟରାତ୍ରିରେ ଖାଇ ପିଇ ସମସ୍ତେ 11:30 ହେଇଗଲାଣି, ଶୋଇବା ପାଇଁ ଆସିଲୁ। ଘର ସାତ ବଖରା ଘର ଖଲିକୋଟ ଧାରାକୋଟ ସାହିରେ। ଦାଣ୍ଡ ଘର କବାଟ ବାରିଆଡ଼ୁ କବାଟ ଦେଇକି ଆସିକିରି 3 ନମ୍ବର ରୁମ୍ରୁ, ଦାଣ୍ଡ ପଟରୁ 3 ନମ୍ବର ରୁମ୍ରେ ଆମେ କବାଟ ଶୋଇଥିଲୁ। ହଠାତ୍ ମଧ୍ୟରାତ୍ରିରେ 1:30ରୁ 2ଟା ଭିତରେ ହଠାତ୍ ଘରୁ ଧୂଆଁର, ମା କହିଲେ, "ବାପା, କ'ଣ ଧୂଆଁ ଧୂଆଁ ଗନ୍ଧ ହେଉଛି ଘରୁ" କହିକିରି ହଠାତ୍ କବାଟ ଖୋଲିକି ଦେଖିଲା ବେଳକୁ ଘର ପଛ ଆଡ଼ୁ, ବାରିପଟ ଆଡ଼ୁ ହୁତୁ ହୁତୁ ହେଇକି ଜଳୁଛି। ନିଆଁର ପରିମାଣ ଏତେ ଯେ ସେ ଧୂଆଁରେ ଆଉ ଅଣାୟତ୍ତ ହେଇଗଲୁ। ଆଉ କିଛି ବୁଦ୍ଧି ବାଟ ଦେଖାଲା। ଜୀବନ ବଞ୍ଚାଇବା ପାଇଁ ଦେଢ଼ ମାସର ଭାଣିଜୀ, ଭଉଣୀ, ମାଆକୁ ନିଜେ ଭାଇକି ଧରିକି ସୁରକ୍ଷିତ ଦାଣ୍ଡକୁ ଦୌଡ଼ିଲୁ ଯେ କେମିତି ଜୀବନ ବଞ୍ଚିଯାଉ, ଘର ତ ପୋଡ଼ି ଜଳିଗଲାଣି, ଜୀବନ ବଞ୍ଚିଯାଉ ଆମର।
ଖଲିକୋଟରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, A1 ଓଡ଼ିଶା।